ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଇଣ୍ଡିଆନ୍ ହିଷ୍ଟ୍ରି ଜିକେର ପାର୍ଟ 3 ଡିସ୍କସନ୍ କରିବା, ଯାହାକି ଆପଣଙ୍କର ଯାହା ସବୁ ଆମର ଡିସ୍କସନ୍ ହେଉଛି, ତା ଆପଣଙ୍କର ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କୋଶ୍ଚିନ୍ ଅଟେ। ଏ ଆପଣଙ୍କର ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ରେ ଆସିଥାଏ। ତ ଆପଣ ଯଦି କମ୍ପିଟେଟିଭ୍ ଏକ୍ଜାମ୍ରେ ଇଣ୍ଡିଆନ୍ ହିଷ୍ଟ୍ରି ଭଲ କରିବାକୁ ଚାହୁଁଛନ୍ତି, ତେବେ ଆମର ଯାହା ସବୁ ଆଲୋଚନା ହେଉଛି, ତା ଭିଡ଼ିଓ ଗୁଡ଼ିକୁ ଭଲସେ ପ୍ରାକ୍ଟିସ୍ କରିଦେବେ। ଏ ଆମର ଦୁଇଟା ଆମର ପାର୍ଟ 1, ପାର୍ଟ 2 ଡିସ୍କସନ୍ ସରିଛି। ଏହା ପୂର୍ବରୁ ଆପଣମାନେ ଡେସ୍କ୍ରିପସନ୍ରୁ ଯାଇକି ଇଣ୍ଡିଆନ୍ ହିଷ୍ଟ୍ରି କ୍ଲାସ୍ ପ୍ଲେଲିଷ୍ଟ ଯାଇକି ଆପଣମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ରହିଛି ଆପଣଙ୍କ ପାଇଁ। ତ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାର୍ଷ୍ଟ କୋଶ୍ଚିନ୍ ରହିଛି, ଚୋଡ଼ଗଙ୍ଗ ଦେବ ଭୁବନେଶ୍ୱର ନିକଟବର୍ତ୍ତୀ କୌଶଲ୍ୟା ଗଙ୍ଗ ଜଳାଶୟ କାହିଁକି ଖନନ କରାଇଥିଲେ? ରହିଛି ଜଳସେଚନ ପାଇଁ, ମତ୍ସ୍ୟ ଚାଷ ପାଇଁ, ପାନୀୟ ଜଳ ପାଇଁ, ପଥିକମାନଙ୍କ ଜଳାଭାବ ଦୂର ପାଇଁ। ଏହାର ଆନ୍ସର୍ ହେଇଯିବ ଜଳସେଚନ ପାଇଁ। ତ ଯେଉଁ ସାଙ୍ଗମାନେ ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଖକୁ ନିଶ୍ଚୟ ସେୟାର କରିଦେବେ, ବହୁତ ହେଲ୍ପଫୁଲ୍ ରହିବ ତାଙ୍କ ପାଇଁ। ନେକ୍ସଟ କୋଶ୍ଚିନ୍ ରହିଛି, କେଉଁ ବିଶିଷ୍ଟ ଧର୍ମ ପ୍ରଚାରକ ଚୋଡ଼ଗଙ୍ଗ ଦେବଙ୍କ ସମୟରେ ଓଡ଼ିଶାକୁ ଆସିଥିଲେ? କବୀର, ରାମାନୁଜ, ଚୈତନ୍ୟ, ନାନକ। ଏହାର ଆନ୍ସର୍ ହେଇଯିବ ରାମାନୁଜ। ନେକ୍ସଟ କୋଶ୍ଚିନ୍, ଚୋଡ଼ଗଙ୍ଗ ଦେବ ଉତ୍ପନ୍ନ ଶସ୍ୟର କେତେ ଅଂଶ ରାଜସ୍ୱ ରୂପେ ଆଦାୟ କରୁଥିଲେ? ଏକ ଚତୁର୍ଥାଂଶ, ଏକ ପଞ୍ଚମାଂଶ, ଏକ ତୃତୀୟାଂଶ, ଏକ ଷଷ୍ଠାଂଶ। ଏହାର ଆନ୍ସର୍ ହେଇଯିବ ଏକ ଷଷ୍ଠାଂଶ। ନେକ୍ସଟ କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କିଏ ତେଲେଙ୍ଗାନା ରାଜ୍ୟର ରାଜା ଗଣପତିଙ୍କୁ ପରାସ୍ତ କରିଥିଲେ? ଚୋଡ଼ଗଙ୍ଗ ଦେବ, ପ୍ରଥମ ନରସିଂହ ଦେବ, ପ୍ରଥମ ଭାନୁଦେବ, ଦ୍ୱିତୀୟ ନରସିଂହ ଦେବ। ଏହାର ଆନ୍ସର୍ ହେଇଯିବ ପ୍ରଥମ ନରସିଂହ ଦେବ। ନେକ୍ସଟ କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କିଏ କୋଣାର୍କ ମନ୍ଦିର ନିର୍ମାଣର ତତ୍ତ୍ୱାବଧାନ କରିଥିଲେ? ଶିବେଇ ସାମନ୍ତରାୟ, ପ୍ରଥମ ନରସିଂହ ଦେବ, ଧରମା, ପ୍ରଥମ ଭାନୁଦେବ। ଏହାର ଆନ୍ସର୍ ହେଇଯିବ ଶିବେଇ ସାମନ୍ତରାୟ ହେଉଛି ଆପଣଙ୍କର କୋଣାର୍କ ମନ୍ଦିର ନିର୍ମାଣର ତତ୍ତ୍ୱାବଧାନ କରିଥିଲେ ଶିବେଇ ସାମନ୍ତରାୟ। ନେକ୍ସଟ କୋଶ୍ଚିନ୍ ରହିଛି, ସାହିତ୍ୟ ଦର୍ପଣର ରଚୟିତା କିଏ? ବିଶ୍ୱନାଥ କବିରାଜ, ବିଦ୍ୟାଧର, ପ୍ରଥମ ନରସିଂହ ଦେବ, ପ୍ରଥମ ଭାନୁଦେବ। ଏହାର ଆନ୍ସର୍ ହେଇଯିବ ବିଶ୍ୱନାଥ କବିରାଜ ସାହିତ୍ୟ ଦର୍ପଣର ରଚୟିତା। ନେକ୍ସଟ କୋଶ୍ଚିନ୍, ପୁରୀ ଜିଲ୍ଲାର କେଉଁ ନଦୀ ମୁହାଣ ନିକଟରେ ବଙ୍ଗୋପସାଗରର ବେଳାଭୂମିରେ କୋଣାର୍କ ମନ୍ଦିର ନିର୍ମିତ ହୋଇଥିଲା? ଚନ୍ଦ୍ରଭାଗା, ଦୟା, କୁଶଭଦ୍ରା, ଭାର୍ଗବୀ। ଏହାର ଆନ୍ସର୍ ହେଇଯିବ ଚନ୍ଦ୍ରଭାଗା। ଚନ୍ଦ୍ରଭାଗା ନଦୀ ମୁହାଣରେ ବଙ୍ଗୋପସାଗର ବେଳାଭୂମିରେ କୋଣାର୍କ ମନ୍ଦିର ନିର୍ମିତ ହୋଇଥିଲା ପୁରୀ ଜିଲ୍ଲାରେ। ନେକ୍ସଟ କୋଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କିଏ ପ୍ରଥମ ନରସିଂହ ଦେବଙ୍କ ମନ୍ତ୍ରୀ ଥିଲେ? ଶିବେଇ ସାମନ୍ତରାୟ, ବିଶୁ ମହାରଣା, ବିଶ୍ୱନାଥ କବିରାଜ, କବି ବିଦ୍ୟାଧର। ଏହାର ଆନ୍ସର୍ ହେଇଯିବ ଶିବେଇ ସାମନ୍ତରାୟ ପ୍ରଥମ ନରସିଂହ ଦେବଙ୍କ ମନ୍ତ୍ରୀ ଥିଲେ। ନେକ୍ସଟ କୋଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କିଏ ଗଙ୍ଗବଂଶର ଶେଷ ରାଜା ଥିଲେ? ଚତୁର୍ଥ ଭାନୁଦେବ, ପ୍ରଥମ ଭାନୁଦେବ, ଦ୍ୱିତୀୟ ନରସିଂହ ଦେବ, ଦ୍ୱିତୀୟ ଭାନୁଦେବ। ଏହାର ଆନ୍ସର୍ ହେଇଯିବ ଚତୁର୍ଥ ଭାନୁଦେବ ଗଙ୍ଗବଂଶର ଶେଷ ରାଜା ଥିଲେ। ନେକ୍ସଟ କୋଶ୍ଚିନ୍ ଅଛି, କବି ବିଦ୍ୟାଧର କେଉଁ ଗଙ୍ଗରାଜାଙ୍କର ରାଜସଭାର ବିଶିଷ୍ଟ କବି ଥିଲେ? ଲାଙ୍ଗୁଳା ନରସିଂହ ଦେବ, ଦ୍ୱିତୀୟ ଭାନୁଦେବ, ପ୍ରଥମ ଭାନୁଦେବ, ଚତୁର୍ଥ ଭାନୁଦେବ। ଏହାର ଆନ୍ସର୍ ହେଇଯିବ ଲାଙ୍ଗୁଳା ନରସିଂହ ଦେବ ଗଙ୍ଗରାଜାଙ୍କର ରାଜସଭାର ବିଶିଷ୍ଟ କବି ଥିଲେ। ନେକ୍ସଟ କୋଶ୍ଚିନ୍, ଚତୁର୍ଥ ଭାନୁଦେବଙ୍କର ମୃତ୍ୟୁ କେବେ ହୋଇଥିଲା? 1435 ଖ୍ରୀଷ୍ଟାବ୍ଦ, 1430 ଖ୍ରୀଷ୍ଟାବ୍ଦ, 1425 ଖ୍ରୀଷ୍ଟାବ୍ଦ, 1420 ଖ୍ରୀଷ୍ଟାବ୍ଦ। ଏହାର ଆନ୍ସର୍ ହେଇଯିବ 1435 ଖ୍ରୀଷ୍ଟାବ୍ଦରେ ଚତୁର୍ଥ ଭାନୁଦେବଙ୍କର ମୃତ୍ୟୁ ହୋଇଥିଲା। ନେକ୍ସଟ କୋଶ୍ଚିନ୍, ଦାସ ବଂଶର ପ୍ରଥମ ସୁଲତାନ କିଏ ଥିଲେ? ଇଲତୁତମିଶ, ଗିୟାଉଦ୍ଦିନ ବଲବନ, କୁତବୁଦ୍ଦିନ ଆଇବାକ, ରେଜିଆ। ଏହାର ଆନ୍ସର୍ ହେଇଯିବ କୁତବୁଦ୍ଦିନ ଆଇବାକ ଥିଲେ ଦାସ ବଂଶର ପ୍ରଥମ ସୁଲତାନ। ନେକ୍ସଟ କୋଶ୍ଚିନ୍, କିଏ କୁତୁବ ମିନାର ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ? କୁତବୁଦ୍ଦିନ ଆଇବାକ, ରେଜିଆ, ଇଲତୁତମିଶ, ଗିୟାସୁଦ୍ଦିନ ବଲବନ। ଏହାର ଆନ୍ସର୍ ହେଇଯିବ ଇଲତୁତମିଶ। ଇଲତୁତମିଶ କୁତୁବ ମିନାର ନିର୍ମାଣ କାର୍ଯ୍ୟର ଶେଷ କରିଥିଲେ। ତ ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ଭଲସେ ୟାକୁ ପ୍ରାକ୍ଟିସ୍ କରିଦେବେ। ନେକ୍ସଟ କୋଶ୍ଚିନ୍ ଅଛି, ନିମ୍ନୋକ୍ତ କେଉଁ ବର୍ଷରେ ଇଲତୁତମିଶ ଦିଲ୍ଲୀର ସୁଲତାନ ହୋଇଥିଲେ? 1206 ଖ୍ରୀଷ୍ଟାବ୍ଦ, 1208 ଖ୍ରୀଷ୍ଟାବ୍ଦ, 1210 ଖ୍ରୀଷ୍ଟାବ୍ଦ, 1212 ଖ୍ରୀଷ୍ଟାବ୍ଦ। ଏହାର ଆନ୍ସର୍ ହେଇଯିବ 1210 ଖ୍ରୀଷ୍ଟାବ୍ଦରେ ଇଲତୁତମିଶ ଦିଲ୍ଲୀର ସୁଲତାନ ହୋଇଥିଲେ। ନେକ୍ସଟ କୋଶ୍ଚିନ୍, 1206ରୁ 1526 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦିଲ୍ଲୀର ସମୁଦାୟ କେତୋଟି ରାଜବଂଶ ଶାସନ କରିଥିଲେ? ଚାରୋଟି, ପାଞ୍ଚଟି, ଛଅଟି, ସାତଟି। ଏହାର ଆନ୍ସର୍ ହେଇଯିବ ପାଞ୍ଚଟି ରାଜବଂଶ ଶାସନ କରିଥିଲେ ଦିଲ୍ଲୀରେ 1206ରୁ 1526 ମଧ୍ୟରେ। ନେକ୍ସଟ କ୍ୱେଶ୍ଚିନ୍, କୁତବୁଦ୍ଦିନ I ସରି କୁତବ ମିନାର ନିର୍ମାଣ କାର୍ଯ୍ୟ କାହା ଦ୍ୱାରା ଆରମ୍ଭ ହୋଇଥିଲା? କୁତବୁଦ୍ଦିନ ଆଇବାକ, ସେଇ କ୍ୱେଶ୍ଚିନ୍ ଆପଣଙ୍କର ଇଲତୁତମିଶ, ବଲବନ, ରେଜିଆ। ଆର ଆନ୍ସର ହେଇଯିବ କୁତବୁଦ୍ଦିନ ଆଇବାକ। ନେକ୍ସଟ କ୍ୱେଶ୍ଚିନ୍, ପଦ୍ମିନୀ କେଉଁ ରାଜ୍ୟର ରାଣୀ ଥିଲେ? ମେୱାର, ରଣଥମ୍ଭର, ଜାଲୋର, ଜୟପୁର। ଏହାର ଆନ୍ସର ହେଇଯିବ ମେୱାର ରାଜ୍ୟର ରାଣୀ ଥିଲେ ପଦ୍ମିନୀ। ନେକ୍ସଟ କ୍ୱେଶ୍ଚିନ୍, ମହମ୍ମଦ ବିନ୍ ତୋଗଲକ ସମୁଦାୟ କେତେ ବର୍ଷ ଶାସନ କରିଥିଲେ? 26, 27, 28, 29। ଏହାର ଆନ୍ସର ହେଇଯିବ 26 ବର୍ଷ ଶାସନ କରିଥିଲେ ମହମ୍ମଦ ବିନ୍ ତୁଗଲକ। ନେକ୍ସଟ କ୍ୱେଶ୍ଚିନ୍, ମହମ୍ମଦ ବିନ୍ ତୁଗଲକ ତାଙ୍କ ରାଜକୋଷ ପୂରଣ ପାଇଁ କେଉଁ ମୁଦ୍ରା ପ୍ରଚଳନ କରିଥିଲେ? ସୁନା, ରୂପା, ତମ୍ବା, କଂସା। ଏହାର ଆନ୍ସର ହେଇଯିବ ତମ୍ବା ମୁଦ୍ରା ପ୍ରଚଳନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ସୁଲତାନ ମାନେ ଉତ୍ପନ୍ନ ଶସ୍ୟର କେତେ ଅଂଶ କର ନେଉଥିଲେ? ଏକ ତୃତୀୟାଂଶ, ଏକ ଚତୁର୍ଥାଂଶ, ଏକ ପଞ୍ଚମାଂଶ, ଏକ ଷଷ୍ଠାଂଶ। ଏହାର ଆନ୍ସର ହେଇଯିବ ଏକ ତୃତୀୟାଂଶ। ନେକ୍ସଟ କ୍ୱେଶ୍ଚିନ୍, ଶେଷ କ୍ୱେଶ୍ଚିନ୍ ରହିଛି ଆଜି ପାଇଁ, ଫିରୋଜ ଶାହ କୋଟଲା କାହା ଦ୍ୱାରା ନିର୍ମିତ ହୋଇଥିଲା? କୁତବୁଦ୍ଦିନ, ଫିରୋଜ ଶାହ, ଅହମ୍ମଦ ଶାହ, ରେଜିଆ। ଏହାର ଆନ୍ସର ହେଇଯିବ ଫିରୋଜ ଶାହ। ଫିରୋଜ ଶାହ କୋଟଲା ଫିରୋଜ ଶାହଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ତ ପ୍ରତିଦିନ ଆମର 20ଟି ଲେଖେ ହିଷ୍ଟ୍ରିର, ଇଣ୍ଡିଆନ୍ ହିଷ୍ଟ୍ରି ଜିକେ ଆଲୋଚନା ହେଉଛି। ତ ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ଆକୁ ଯଦି ଆପଣମାନେ ସବୁ ପ୍ରାକ୍ଟିସ୍ କରିଦେଉଛନ୍ତି, ତ ଆପଣମାନେ କମ୍ପିଟେଟିଭ୍ ଏକ୍ଜାମ୍ରେ ଯେଉଁ ହିଷ୍ଟ୍ରି କ୍ୱେଶ୍ଚିନ୍ ଆସିବ, ତାକୁ ଆପଣମାନେ ତାକୁ ଆଟେଣ୍ଡ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଥିବ। ତ ଏ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ଆପଣଙ୍କର ଯେଉଁ ସାଙ୍ଗମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ମଧ୍ୟ ଭଲସେ ପ୍ରିପେୟାର ହେଇପାରିବେ। ତ ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଏଇଠି ରଖିବା। ଧନ୍ୟବାଦ।